ପ୍ଲେନ୍ କ୍ରାସ୍ ସବୁକିଛି ଜାଳିଦେଲା, ଭାଗବତ ଗୀତାକୁ ଛୁଇଁ ପାରିଲାନି। ଆତ୍ମା ଯେମିତି ଅବିନାଶୀ, ସେମିତି ଗୀତାର ଶ୍ଲୋକ ମଧ୍ୟ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଜଳୁଥିଲା ବିମାନ ଖଣ୍ଡଖଣ୍ଡ ହୋଇ ଖସିପଡୁଥିଲା ମଣିଷର ଅର୍ଦ୍ଧଦଗ୍ଧ ମରଶରୀର। କିଛି ଡେଡବଡି ବି ପୋଡ଼ି ପାଉଁଶ ହୋଇଯାଇଛି। ଜଣକୁ ଛାଡିଦେଲେ ବାକି ସମସ୍ତଙ୍କ ଜୀବନ ନେଇଯାଇଛି ପ୍ଲେନ୍ କ୍ରାସ। ପ୍ଲେନରେ ଥିବା ୨୪୨ ଜଣ ପାସେଞ୍ଜରଙ୍କ ମଧ୍ୟରୁ ଜଣେ ବଞ୍ଚିଯିବା ସମସ୍ତଙ୍କୁ ଯେମିତି ତାଜୁବ କରିଛି, ସେମିତି ବିମାନ ଦୁର୍ଘଟଣାରେ ଶ୍ରୀମଦ ଭାଗବତର ଗ୍ରନ୍ଥ ଅକ୍ଷତ ଅବସ୍ଥାରେ ମିଳିବା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ପ୍ଲେନ୍ଟି କ୍ରାସ୍ ହେବା ପରେ ସବୁକିଛି ଜଳି ଚାଲିଲା। ପ୍ୟାସେଞ୍ଜରଙ୍କ ସହ ସେମାନଙ୍କ ଖାତା ବହି, ଡାଏରୀ, ଲଗେଜ, ଖେଳନା, ପର୍ସ, ଫୋନ୍, ଲ୍ୟାପଟପ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନିଆଁ ଲାଗି ଜଳିଯାଇଥିଲା। ନିଆଁର ତାଉରେ ବଡ଼ ବଡ଼ ଲୁହାଖଣ୍ଡ ବି ତରଳିଗଲା, ହେଲେ ଗୀତା ଗ୍ରନ୍ଥକୁ ଟିକିଏ ବି ନିଆଁ ସ୍ପର୍ଶ କରିପାରିନି। ଗୋଟି ଗୋଟି ପେଜ୍ ବି ଠିକ୍ ଭାବରେ ପଢ଼ି ହେଉଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୀତାର ପୃଷ୍ଠାରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ଛବି ବି ସେମିତି ଚକମକ କରି ଝଟକୁଛି। ବିମାନରେ ଥିବା କେହି ପ୍ୟାସେଞ୍ଜର ଏହି ଗୀତା ବହିକୁ ଧରି ଯାଉଥିବେ ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣା ସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭଗବତ ଗୀତାକୁ ପାଇଥିଲେ। ଏତେ ବଡ଼ ଦୁର୍ଘଟଣାରେ ଭଗବତ ଗୀତା ଅକ୍ଷତ ଭାବେ ମିଳିବା ଘଟଣାକୁ ଭିନ୍ନ ଭିନ୍ନ ନଜରରେ ଦେଖୁଛନ୍ତି ଉଦ୍ଧାରକାରୀ ଦଳ। ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନାକୁ ଓ ଭାବାବେଗକୁ ଆହୁରି ମଜବୁତ କରିଛି। Bureau report, OTV.